ଭାଇ, କେତେ ଟଙ୍କା ରେଟ୍ ଅଛି?
25।
ଛୁଆଟା କେତେ ଟଙ୍କା?
300, 2ଟାକୁ 500।
କେତେ ଟଙ୍କା ରେଟ୍ ଅଛି ଏଇଟା?
3.5।
ପେଣ୍ଠିଟା ଗଞ୍ଜାଟା 4000 ଟଙ୍କା ଅଛି। ଏଇଟା ତ
ଅଣ୍ଡା 150 ନା ଗୋଟା।
କେତେ ଟଙ୍କା ରେଟ୍ ଅଛି? 2200 ଟଙ୍କା। ଯିଏ କିଣିବେ 100 200 କାଟିବେ। ଆଉ କିଣିଲ କେତେ ଟଙ୍କା ଦେଇକି?
ଏଟା ମୁଁ କିଣିନି।
ଏଟା ବ୍ଲାକ୍ ସ୍କିନ୍ଟା ଦେଖିପାରୁଥିବେ, 6000 ଟଙ୍କା ରେଟ୍ ଅଛି। 1800। ଯିଏ କିଣିବ ଦେଇ ରେଟ୍ କାଟିବେ। ଆଉ 2200 ଟଙ୍କା।
ସିଏ 2200।
କେତେ ଟଙ୍କା ଏଇଟା ଅଛି? 300 ଟଙ୍କା। 300 ଟଙ୍କା ଗୋଟା। 1500 ଟଙ୍କା ରେଟ୍।
1300 ଟଙ୍କା ଗଲାଣି, ଦିଆଇନେ।
ଏଇଗୁଡ଼ା 250 ଟଙ୍କା, 60 ଟଙ୍କା କି 80 ଟଙ୍କା ହବ। 3200 ରେଟ୍ ଅଛି ଏଟାର। 2000 ଟଙ୍କା ଅଛି। ଯିଏ କିଣିବ।
ନା, ଇଏ ବେଶୀ ହବ।
750 ଦେଖିପାରୁଥିବେ, ଜୁଡ଼ ଅଛି ଅଣ୍ଡିଆ। ଫ୍ରେଣ୍ଡସ୍, ଏଇ ବଣିଆପକ କୁକୁଡ଼ା ହାଟଟି ପ୍ରତି ରବିବାର ଦିନ ପଡ଼େ। ଏଇଟା ହେଉଛି କେନ୍ଦୁଝର ଜିଲ୍ଲାରେ ରହୁଛି ଆଉ ପ୍ରତି ରବିବାର ଦିନ ହିଁ ଏଇ କୁକୁଡ଼ା ହାଟଟି ପଡ଼େ। ଦେଖିପାରୁଥିବେ ହାଟଟି। କୁକୁଡ଼ାଟା ରୋଗ ହେଇଗଲାଣି ବହୁତ। ଏଇଟା ଗଞ୍ଜାଟା ରୋଗରେ ପଡ଼ିଛି। ଭାଇ, କେତେ ଟଙ୍କା ରେଟ୍ ଅଛି?
25।
2500। ଯେ କିଣିବ କାଟି ଆଉ ରେଟ୍ କାଟି ଆଉ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଗୋଟେ ମାନେ ବ୍ଲାକ୍ ସ୍କିନ୍ର ଗୋଟେ ଅଛି ବଡ଼ ଗଞ୍ଜାଟେ। ଏଇଟା କେତେ ଟଙ୍କା ରେଟ୍ ଅଛି?
5000 କହୁଛି ମୁଁ।
ଫ୍ରେଣ୍ଡସ୍, ଏଇଟା 5000 ଟଙ୍କା ରେଟ୍ ଅଛି। ଦେଖିପାରୁଥିବେ ଏଇ ଭାଇଙ୍କର ଏଇଟା। ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ବଣିଆପକ ହାଟରୁ ଆସିକି କିଣିକି ନେଇପାରିବେ। ଦେଖିପାରୁଥିବେ, 5000 ଟଙ୍କା ରେଟ୍ ଏଟା। ମାନେ ଯେଉଁମାନେ କିଣିବେ ରେଟ୍ କାଟିବେ। ଆଉ କିଲୋ ଇଆଡ଼େ ସବୁ ବିକୁଛନ୍ତି ବୋଧେ। ଭାଇ, ଛୁଆଟା କେତେ ଟଙ୍କା ରେଟ୍ ବିକୁଛ? ଛୁଆଟା କେତେ ଟଙ୍କା?
ଗୋଟା 300, 2ଟାକୁ 500।
ଗୋଟା 300। ଦେଖିପାରୁଥିବେ ସାଙ୍ଗମାନେ, ଗୋଟା 300, 2ଟା 500। ଏଟା ବହୁତ ରେଟ୍ ହେଉଛି, ବହୁତ ରେଟ୍ ହେଉଛି ଏଟା।
କୁକୁଡ଼ା ହାଇ କୁକୁଡ଼ା ଏଇଭଳିଆ ବିକ୍ରି 500 ଟଙ୍କା, 400 ଟଙ୍କା।
ଛୋଟ ଛୋଟ ଛୁଆଟା 250 ମାନେ ବହୁତ ରେଟ୍ ହେଉଛି। 100-150 ଟଙ୍କା ଲେଖା ହେଲେ ଠିକ୍ ରେଟ୍ ହବ। ତମର ନା କେତେ ଟଙ୍କା ରେଟ୍ ଅଛି ଏଇଟା?
3.5।
ପେଣ୍ଠିଟା 3.5। ଆଉ ଭାଇ, ଗଞ୍ଜାଟା?
ସେଟା 4।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଗଞ୍ଜାଟା 4000 ଟଙ୍କା ଅଛି। ଏଇଟା ହେଉଛି 3500 ଟଙ୍କା। ଏଇ ପେଣ୍ଠିଟା ଦେଖିପାରୁଥିବେ, ମାନେ ବ୍ଲାକ୍ ସ୍କିନ୍। ଆଉ
ଛୁଆ ବିକ୍ରି ହେଇଛନ୍ତି 8000 ଟଙ୍କା।
8ଟା ଛୁଆ ବିକି ସାରିଲେଣି?
ଏଇଠି।
ଏସ୍।
8000 ଟଙ୍କା।
ବ୍ଲାକ୍ ସ୍କିନ୍ ବୋଧେ ଏଟା।
ଅଣ୍ଡା ଦଉଛି, 2ଟା ଅଣ୍ଡା ଦେଇଛି, ଫେର ଦବ ଅଣ୍ଡା।
ଅଣ୍ଡାଟା କେତେ କ'ଣ ରେଟ୍ ନେଉଛ?
ଅଣ୍ଡା 150 ନା ଗୋଟା।
ଗୋଟା ଅଣ୍ଡା 150 ଟଙ୍କା।
ଇଏ ଦେଇଛି 2ଟା ଅଣ୍ଡା, ଫେର ଅଣ୍ଡା ଦବ। 3.5 କିଲୋ ଓଜନ ଅଛି। ଏଇ ସେକେଣ୍ଡ ଇସ୍ୟୁ ଏଇଟା।
8ଟା ବିକି ସାରିଲେଣି ଆଜି ଅଛନ୍ତି। ଆଉ ଗଞ୍ଜାର କ୍ୱାଲିଟିଟା ଟିକେ ଚେକ୍ କରିଦିଅନ୍ତୁ। ଦେଖିପାରୁଥିବେ ଲାଞ୍ଜ ପୁରା ଟେମ୍ପର ଟେଲ୍ ଅଛି। ଭାଇ, କେତେ ଟଙ୍କା ରେଟ୍ ଅଛି? କେତେ ଟଙ୍କା ରେଟ୍ ଅଛି? 2200 ଟଙ୍କା। ଯିଏ କିଣିବେ 100 200 କାଟିବେ। ଆଉ ଦେଖିପାରୁଥିବେ ଦେଶୀର ଏଇଟା ଗୋଟେ 2200 ଟଙ୍କା ରେଟ୍ ଅଛି। ଯେଉଁମାନେ କିଣିବେ ତେବେ ରେଟ୍ ଭାଇ କାଟିବେ। ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ବଣିଆପକ ହାଟକୁ ଆସିକି କିଣିକି ନେଇପାରିବେ। ଆପଣଙ୍କ ରେଟ୍ଟା କେତେ ଅଛି?
ଏଟା ମୁଁ କିଣିନି।
କିଣିଲ କେତେ ଟଙ୍କା ଦେଇକି? କେତେ ଟଙ୍କା କିଣିଲ ଏଇଟା? କେତେରେ ଏଇଟା ତମର ନା? କେତେ ଟଙ୍କା ରେଟ୍ ଅଛି? କେତେ ଟଙ୍କା ରେଟ୍ ଅଛି ଏଇଟା? କେତେ? 6000। ଏଇଟା ବ୍ଲାକ୍ ସ୍କିନ୍ଟା ଦେଖିପାରୁଥିବେ, 6000 ଟଙ୍କା ରେଟ୍ ଅଛି।
ଗଞ୍ଜା ବାଲା ନାହିଁ, ସାଇକେଲଟା ଲାଷ୍ଟକୁ ପଡ଼ିବ।
ଗୋଡ଼ର କ୍ୱାଲିଟି ଦେଖନ୍ତୁ, ନାଞ୍ଜ ବି ଠିକ୍ ଅଛି। ନା, ନାଞ୍ଜଟା ଉପୁଡ଼ିଛି।
ନାଙ୍ଗୁଡ଼ କାଟି ଦେଇଛି।
ଗଞ୍ଜା ପୁରା ମସ୍ତ ମସ୍ତ। ରେଟ୍ କେତେ ଟଙ୍କା ରେଟ୍ ଅଛି ଏଇଟା? କେତେ ଟଙ୍କା ରେଟ୍ ଅଛି? 1800। ଯେ କିଣିବ ଦେଇ ରେଟ୍ କାଟିବେ ଆଉ 100 200 କାଟିବେ। ଆଉ ଯେ କିଣିବ 100 200 କାଟିବେ। ଯେଉଁମାନେ କିଣିବେ 100 200 କାଟିବେ। ଦେଖିପାରୁଥିବେ ଏଠି ସବୁ ଛୁଆ ଗୁଡ଼ା ଦେଖିପାରୁଥିବେ ବିକୁଛନ୍ତି ଆଣିକି। ଦେଶୀ କୁକୁଡ଼ା ଛୁଆ ନା ଡଗଲା ମିଶା ଏଟା ବୋଧେ ଲାଗୁଛି।
ହଁ, ତମର ନା।
କେତେ ଟଙ୍କା ରେଟ୍ ଅଛି ଏଇଟା?
ଏଟା ଅଛି।
କେତେ ଟଙ୍କା?
ସିଏ 2200।
2200 ଟଙ୍କା। ଫ୍ରେଣ୍ଡସ୍, ଦେଖିପାରୁଥିବେ 2200 ଟଙ୍କା ଗଞ୍ଜାଟା ଦାମ ଅଛି। ଏ ଦେଖିବନି କ୍ୱାଲିଟିଟା ଦେଖନ୍ତୁ। ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ବଣିଆପକ ହାଟକୁ ଆସନ୍ତୁ, କିଣିକି ନେବେ।
ଅଛି ନା ସେଇଟା ହାତ।
ଭାଇ, କେତେ ଟଙ୍କା ଛୁଆ କହୁଛ? କେତେ ଟଙ୍କା? କେତେ ଟଙ୍କା ଅଛି ଛୁଆ ରେଟ୍? କେତେ ଟଙ୍କା ଏଇଗୁଡ଼ା ଅଛି? 300 ଟଙ୍କା ଗୋଟା। ଫ୍ରେଣ୍ଡସ୍, ଦେଖିପାରୁଥିବେ 300 ଟଙ୍କା ଗୋଟା ଛୁଆ ଗୁଡ଼ା ଖାଲି ଅଛି। ବହୁତ ରେଟ୍ ହେଇଥିବ ବଣିଆପକ ହାଟରେ ଛୁଆ ଗୁଡ଼ା ଖାଲି। ଏଇ ଛୁଆଟା କେତେ ଟଙ୍କା ରେଟ୍ ଅଛି ଏଇଟା? ଏଇଟା 400 ଟଙ୍କା।
ନା, ଏଟା ବ୍ଲାସ୍କିନ୍ ନୁହେଁ, ଏଟା ଅଷ୍ଟ୍ରେଲିଆ ମିକ୍ସ। ଏଟା ଅଷ୍ଟ୍ରେଲିଆ, ଏଇଟା ଦେଶୀ ଅଷ୍ଟ୍ରେଲିଆ।
ନା।
ଟଙ୍କା ରେଟ୍ ଅଛି ଏଟା?
1500।
1500 ଟଙ୍କା ରେଟ୍।
1300 ଟଙ୍କା ଗଲାଣି, ଦିଆଇନେ।
ଏମିତି ଦେଖିପାରୁଥିବେ, 1500 ଟଙ୍କା ରେଟ୍ ଅଛି।
କୁକୁଡ଼ା ଛାଟ କୁକୁଡ଼ା, କିଛି ଟେନସନ ନାହିଁ। ଯୋଉ ପାଡ଼ି ଯୋଉଠିକି ଯିବ ମତେ ଦେଖିବ। ପାତରଘଣ୍ଟା
ଏଟା ରୁମୁଆଟା ପୁରା ଧୂଆଁ ବୁଲିଆ ରୁମ ଅଛି।
ପାତରଘଣ୍ଟା ଗଲା ଦେଖିବ, ଆମେ ଦୁଆଳି କୋଉ ପାଡ଼ି ଦେଖିବ।
ଟଙ୍କା ଚିଆ ଗୋଟା ଅଛି
250 ଟଙ୍କା ଲେଖା।
ଏଇଗୁଡ଼ା 250 ଟଙ୍କା, 60 ଟଙ୍କା କି 80 ଟଙ୍କା ହବ।
80।
ଏଟା କେଡ଼ିକି କେଡ଼ିକି
ଏଟା କି କୁକୁଡ଼ା?
20 ଦିନ ଛୁଆ ନା କ'ଣ ଏଟା?
କୁକୁଡ଼ା କଣ ଏଇଟା?
ନା ଦେଶୀ ଏଇଟା, ଏଟା ବ୍ଲାସ୍କିନ୍ ସବୁ ମିକ୍ସ ଏଟା। ଦେଖିପାରୁଥିବେ, ଏସବୁ ଏପଟେ ସବୁ ବଡ଼ ବଡ଼ ଗଞ୍ଜା ଆଣି ବିକ୍ରି ହଉଛି। ଏର ଓନର କୁଆଡ଼େ ଯାଇଛନ୍ତି ଭାଇ ଏର। ଏଟା କା ତମର? କେତେ ଟଙ୍କା ରେଟ୍ ରଖିଛ? କେତେ ଟଙ୍କା ରେଟ୍ ଅଛି? 3200। ଦେଖିପାରୁଥିବେ, 3200 ରେଟ୍ ଅଛି ଏଟାର। ଏଟା କ'ଣ ବ୍ଲାସ୍କିନ୍ ନା ହସିଲି? ହସିଲି କୁକୁଡ଼ା ଦେଖିପାରୁଥିବେ।
ହାଟକୁ ଯାଇନାହିଁ, ଯାଇଥିଲେ ଦେଇ ଦେଇଥାନ୍ତେ।
ଆଲି ବି ତାର ଠିକ ଠାକ ଅଛି। ମେଳା କେତେ ଟଙ୍କା ରେଟ୍ ଅଛି? କେତେ ଟଙ୍କା? 2000 ଟଙ୍କା ଅଛି। ଯିଏ କିଣିବ କାଟିବ ରେଟ୍ ଆଉ। ଦେଖିପାରୁଥିବେ, ପେଟିଟା ଏଟା ହସିଲା ବୋଧେ। ଦେଖିପାରୁଥିବେ, 2000 ଟଙ୍କା ରେଟ୍ ଅଛି। କେତେ ଟଙ୍କା ଛୁଆଟା କହୁଛ ରେଟ୍? କେତେ ଟଙ୍କା ଏଇ ଛୁଆଟାର?
କଣ ସେଠି ରେକର୍ଡ ଏଟା ଗୋଟେ ଅଛି। ନା, ଇଏ ବେଶୀ ହବ। ଏଇ ବେଶୀ ହବ।
ଟଙ୍କା ରଖୁଛ ଯୋଡ଼? କେତେ ଟଙ୍କା?
750।
450 ଯୋଡ଼ ନା ଗୋଟା?
750।
750। ଦେଖିପାରୁଥିବେ, ଯୋଡ଼ ଅଛି, ଅଣ୍ଡିଆଟେ ମାଇଟେ ବତକ ଛୁଆ।
ଛୁଟା ଭଲ ହେଇଗଲାଣି।
ହାଟରେ ଏଥର ବହୁତ କୁକୁଡ଼ା ପଡ଼ିଛି।
ନା ନାଗୁନି ନା।
ଅଷ୍ଟ୍ରେଲିଆ।
ଆଉ ଗୋଟେ ଦାଢ଼ି କିଣିକି 2200 ଦେଇକି।
ମଉସା, କେତେ ଟଙ୍କା ରେଟ୍ ଅଛି ଏଟା?
ଗଞ୍ଜା ବା।
କେତେ ଟଙ୍କା ରେଟ୍ ଅଛି?
ପଇସା ରଖିତାନି।
ମଗେଇଲା ମଗେଇଲା।
600 ଟଙ୍କା ରେଟ୍।
ଏଟା 450।
450।
ଜିନିଷ ଭଲ ଜିନିଷ।
ଭାଇ, କେତେ ଟଙ୍କା ରେଟ୍ କହୁଛ ଏଟା? କେତେ ଟଙ୍କା ରେଟ୍ କହୁଛ?
300 ଟଙ୍କା। ଏତେ ରେଟ୍ ନା ଏଇଟା ଦେଶୀ ଅଡ଼ା ବା।
ହଁ, ଦେଶୀ।
300 ଟଙ୍କା ନା 100 ଟଙ୍କା ପିସ୍।
ନା।
ପଳେଇବ ବୋଧେ ଘରକୁ ଏଇଖୁଣା।
ନା, ଏପଟେ ନେଇଯିବି।
ଦେଖିବା, ଟିକେ ଭିଡ଼ିଓ କରିଦିଏ। କେତେ ପିସ୍ ଆଣିଥିଲ? 5 ପିସ୍ ନା?
ନା, 15ଟା ବେଳେ ଆଣିଥିଲି, ସରିଗଲାଣି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ଯିବା ପରିବା ମାର୍କେଟକୁ। ପରିବା ମାର୍କେଟରେ କ'ଣ କ'ଣ ସବୁ ବିକ୍ରି ହେଉଛି ଦେଖିବା। ଏପଟେ ତ ଶାଢ଼ୀ, ମାନେ ଟୋପି ଫୋପି, ଚଷମା ବିକ୍ରି ହେଉଛି ଏପଟରେ। ବର୍ତ୍ତମାନ ଆମେ ଯିବା ପରିବା ମାର୍କେଟକୁ। ଏ ହାଟ ବହୁତ ବଡ଼ ଆଜି।
ହଁ, ମୁଁ ଆସେ ସାର୍, କଣ ନ୍ୟୁଜ୍ କରୁଛୁ ନା କଣ?
ନା, କେତେ ଟଙ୍କା କ'ଣ ରେଟ୍ ବିକୁଛ ଏଇ ବିଡ଼ାଟା? 10 ଟଙ୍କା ନା? ବାଇଗଣ ବିଡ଼ା 10 ଟଙ୍କା। ସବୁଗୁଡ଼ା 10 ଟଙ୍କା।
ବିଲାତି ବାଇଗଣ, ଲଙ୍କା, ଇଏ ପୋଟଳ ଡର ସବୁ
ସବୁ 10 ଟଙ୍କା।
ଆପଣ ଆସିବେ ଯେତେବେଳେ ଶସ୍ତାରେ ଏଠି ମିଳିବ ସବୁ।
ହଁ।
ଜିନିଷ ଶସ୍ତା ମିଳିବ, ଯାହା ଯାହା ଦରକାର ସବୁ ଶସ୍ତା ମିଳିବ।
କଟା ପୋଇ ଅଛି କି? କଟା
ଆପଣ ଯୋଉଟା ଇଚ୍ଛା ସେଇଟା ନେବେ ନା ଆଉ। ଏ ନନା, ଯୋଉ ମକା ଯୋଉ 10 ଟଙ୍କା ଦେଇଥିଲ।
କୋବିର ବୋଇତାଳୁ ପୁରା ଭଣ୍ଡି। ମାଛ ହାଟ ଦେଖିପାରୁଥିବେ, ସେ ସାଇଡ୍ରେ ବସି ବିକ୍ରି କରୁଛନ୍ତି ଭାଇ। ଭାଇ, ଏଇଟା କେତେ ଟଙ୍କା? କେତେ ଟଙ୍କା ରେଟ୍ ଅଛି? କେତେ? 1500। ଯିଏ କିଣିବେ କଟାକଟି ଅଛି ଆଉ ରେଟ୍ କାଟି ଯିଏ କିଣିବେ ଆଉ।
କେତେ ଅଛି?
ଦେଖିବା।